ପାଣି ବି ନିଜେ ବାହାର କଲି। ଏଇଠି କୂଅ ଦେଖନ୍ତୁ, ଆମ କୂଅ ଏଇଠି। ଆଉ କେତେ। Jay Jagannath, welcome back to new another vlog. ତ ଆଉ ଏଠି ଆମେ ଏବେ ବାରିଆଡ଼କୁ ଯିବା। ସରି, ମୋବାଇଲଟା ଖସିଗଲା। ତ ବାରିଆଡ଼କୁ ଏବେ ଯିବା, ନୂଆ ମଟର ଆସିଛି, ସେଥିରେ ପାଣି ବାହାର କରିବା। ଆଉ କେମିତି କ'ଣ ଏକ୍ସାଇଟେଡ଼ ମୁଁ ଅଛି, ନୂଆ ଯେହେତୁ ଫାର୍ଷ୍ଟ ଟାଇମ୍ ନୂଆ ମଟର ଲଗାଉଛି। ଆମ ଘରେ ତ ମୁଁ ବହୁତ ବହୁତ ଦିନ ହେଲା ଆମ ମଟର ଲଗାଉଥିଲି, କିନ୍ତୁ ନୂଆ ମଟର କେବେ ଲଗେଇ ନଥିଲି। ଇଏ କେମିତି କ'ଣ। ଆଜି ଆମର ନୂଆ ମଟର ଆସିଛି। ଆଜି ନୂଆ ମଟରରେ ମୁଁ ପାଣି ବାହାର କରିବି। ବହୁତ ଏକ୍ସାଇଟେଡ଼। ନୂଆ ମଟର ମୁଁ ଆଜି ଲଗେଇ ଫାର୍ଷ୍ଟ ଟାଇମ୍। ଏପଟେ ଦେଖନ୍ତୁ, ସୁଦୀପ ଶୋଇଛି। ଶୋଇକି କେମିତି କ'ଣ କରୁଛି। ନିଦ ଭାଙ୍ଗିନି? ନିଦ ଭାଙ୍ଗିନି? ନୋ। ବାଏ ବାଏ କରିଦେଲୁ, ଗୁଡ୍ ମର୍ଣ୍ଣିଂ କରିଦେ ସମସ୍ତେ। ଗୁଡ୍ ମର୍ଣ୍ଣିଂ କହିଦେ। ଗୁଡ୍ କ'ଣ? Good morning. ଆଉ ସମ୍ବିତ ଉଠିକି ବିରିୟାନୀ ଖାଇସାରିଲାଣି କାଲିଠୁ। କାଲି ରାତିରେ ବିରିୟାନୀ ବନେଇଥିଲି। ଆଉ କାଲି ଯେହେତୁ ଶନିବାର ଥିଲା, ଭେଜ୍ ବିରିୟାନୀ ବନେଇଥିଲି। ତ କାଲିଠୁ ଟିକେ ବଳକା କିଛି ରହିଯାଇଥିଲା। ତ ସମ୍ବିତ ଉଠିକି ବ୍ରସ୍ କରିକି ଖାଇସାରିଲାଣି ଆଉ ସୁଦୀପ ଶୋଇଛି। ଆଉ ଏବେ ଆମର କାମ ବି ସରିଗଲା, ଆମେ ଯିବା ବର୍ତ୍ତମାନ ବାରିପଟକୁ। ବାରିପଟକୁ ଗଲେ ଆମର ଏଠି ବୋରିଂ ଆକ୍ଚୁଆଲି ଟିକେ କିଛି ପ୍ରୋବ୍ଲେମ୍ ଅଛି, ତ ନଳକୂଅ ସେ ଫିଟିଂ କରାଯାଇଛି ସେଥିରେ। ତ ବେଶୀ ତ ପାଣି ଦରକାର ହିଁ ନାହିଁ। ତ ସେତିକି ବାଟ ବାରିପଟକୁ ନେବାକୁ ପଡ଼ିବ। ତ ସେଇଥିପାଇଁ ଗୋଟେ ମଟର ବି, ନୂଆ ମଟର ଅଣାଯାଇଛି। ତ ସେଇ ମଟରରେ ଆମେ ପାଣି ବାହାର କରିବା ଗଛରେ ପାଣି। ଆକ୍ଚୁଆଲି ନିଜେ ମୁଁ ମଟର କନେକ୍ସନ କଲି ଆଉ ପାଣି ବି ନିଜେ ବାହାର କଲି। ଏଇଠି କୂଅ ଦେଖନ୍ତୁ, ଆମ କୂଅ ଏଇଠି। ଆଉ କେତେ ଏଇଟା ବାରିପଟ କୂଅ, ଏଇଟା ଆମ ବାଡ଼ି। ଆଉ ଏଠି ସୁଦୀପ ଟ୍ୟୁବ ଧରିକିନା ପଳେଇ ଆଇଛି ବେକରେ। ମାନେ ଏଇଠି ଏଇ ଗଛରେ ଯୋଉ ଇଏ କନେକ୍ସନ ହେଇଛି, ତାର ଘର ପାଖରୁ ଆଣିବାକୁ ପଡିଲା। ତାର ଆଣିକିନା। ସାର୍ କହୁଛନ୍ତି ଇଲେକ୍ଟ୍ରିସିଆନ ତମେ, ମୋର ବଳ ଅଛି ନି। ଆପଣଙ୍କ ଲିପି ଅନୁଗୁଳିଆ ଲିପି କରିକି ଦେଖେଇଲା। କେତେ ମେହନତ ମୁଁ କରିଛି। ଫାଇନାଲି ଆମେ ବାଡ଼ିକୁ ଯିବା ବର୍ତ୍ତମାନ। ଦେଖନ୍ତୁ, ପାଇପ୍ ପାଣି ବର୍ତ୍ତମାନ ଚାଲିଲା, ଷ୍ଟାର୍ଟ ହେଲା। ତ ଏବେ ମୁଁ ପାଣି ଦେବାକୁ ଯାଉଛି। ଏଇଟା ସୁଦୀପ ମାନେ ଏଇ କୂଅରୁ ପାଣି ପିଇବା ପାଇଁ କହୁଛି। ତ ଏଇ କୂଅରୁ ପାଣି ଆମର ୟୁଜ୍ ହୁଏନି। ବାରିପଟ କୂଅରୁ, ମାନେ ଘରରୁ ବହୁତ ଡିଷ୍ଟାନ୍ସ, ମାନେ 100 ମିଟର ଦୂରରେ ଅଛି କୂଅଟା। ତ ଏଇ ୟୁଜ୍ ହୁଏନି। ଏଇଟା ଗାଧୁଆ ପାଧୁଆ ଆମର ବାଡ଼ି ବଗିଚାରେ ପାଣି ହୁଏ। ଆଗରୁ ଶ୍ୱଶୁର ମାନେ ଶାଶୁ ଏଇପଟୁ ପାଣି ଖାଉଥିଲେ, ତ ସଫା ଥିଲା, ୟୁଜ୍ ହେଉଥିଲା। ତ ବୋରିଂ ଆମର ଯେହେତୁ ଅଛି ଘରେ, ତ ଆଉ ୟୁଜ୍ ହେଉନି। ଡାଳ ପତ୍ର ଗୁଡ଼ା ଲାଗିକି ଦେଖୁଥିବେ, ଖବର ଅଛି। ତାର ଏଇଠୁ ପାଣି ପିଇବାକୁ ସେ ମାନେ ଜିଦି କରୁଛି। ଦେଖନ୍ତୁ, ମୋର ପାଣି ଦେବା ଷ୍ଟାର୍ଟ ବର୍ତ୍ତମାନ ହେଇଗଲା। ଆମ ଘର ସେଇଠି ଦେଖନ୍ତୁ, ସେଇଠି ଆମ ଘର। ଏତେ ବାଟରୁ ପାଣି କଲେକ୍ସନ୍ ପାଇପ୍ କରିକି ଦେଲା ବେଳକୁ ସେ ହଇରାଣ ହେବ, ଏତେ ବାଟ କିଏ ଯିବା ଆସିବ? ତ ସେଇଥିପାଇଁ ମୁଁ କହିଲି ସେଇ ନୂଆ ମଟର ନେଇକି ଆସିଲେ। ଆଉ ଟିକେ ବୋରିଂ କ'ଣ ପ୍ରୋବ୍ଲେମ୍ ଦେଖାଉଛି। ନଳକୂଅରୁ ଆମେ ପାଣି ନେଇକି ଏବେ ୟୁଜ୍ କରୁଛୁ। ଆଉ ଦେଖନ୍ତୁ ବାଡ଼ି, କେତେ ସାରା ବାଡ଼ି ପଡ଼ିଛି, କିନ୍ତୁ କେହି ବି ଚାଷବାସ କରୁନାହାନ୍ତି। ଯେହେତୁ କେହି ଚାଷ କିଏ କରୁଛି? ତ ଏଇଟା ମୁଁ ଏମିତି କରିଦେଉଛି ଟିକେ ଟିକେ ସବୁ ଜିନିଷ। ଷଣ୍ଢ ତ ସବୁ ଆସିକି ସବୁ ଖାଇଦେଉଛି। ଆଉ ଭେଣ୍ଡି ଲଗାଯାଇଛି, ଏମିତି ପାଣି ଦେଇଦେଉଛି ମୁଁ। ବୋହିକି କେତେ ପାଣି ଦେବ ଏଗୁଡ଼ା? ଆଉ ଛୁଆମାନେ ବି ମୋ ପଛେ ପଛେ ଆଉଛନ୍ତି। ପାଣି ପିଇବା ପାଇଁ ମାନେ ସେତେବେଳେ ଜିଦି ଲଗେଇଛି ସେ ପାଣି ପିଇବା ପାଇଁ। ଭାଇଙ୍କ ଝିଅ ସେଇଟା ପଛପଟେ ବି ଠିଆ ହେଇଛି, ରାନୀ ରାନୀ। ଆମର ବାରିଆଡ଼ୁ ଆସିଲୁ ପାଣି ଦେଇକି ଆସିକି ମାଛ ଭାଜିଲୁ। ହଁ, କହିଦେଉଛି।
ଲେମ୍ବୁ, କଞ୍ଚା ଲଙ୍କା ଆଉ ଭେଣ୍ଡି ଆଉ ଦେଶୀ ଶୁଖୁଆ ମାଛ ଭଜା ଆଉ ପଖାଳ। ଆଉ ଏପଟେ ସୁଦୀପି, ଏପଟେ ସମ୍ବିତି, ଏପଟେ ମୁଁ ବସିକି ଖାଇବୁ।
ଆପଣମାନେ ଦେଖିଥିଲେ ସେଟା ସକାଳର ଖାଇବା। ବର୍ତ୍ତମାନ ଆମେ ସନ୍ଧ୍ୟାରେ ଖାଉଛୁ। ଚାଉମିନ କରିଥିଲି ସକାଳ, ସନ୍ଧ୍ୟାରେ ମ୍ୟାଗି କରିଥିଲି, ସରି, ମ୍ୟାଗି କରିଥିଲି। ତାପରେ ଏବେ ଗୁପଚୁପ୍ ଖାଉଛୁ ସନ୍ଧ୍ୟାରେ। ଦେଖନ୍ତୁ, ସକାଳେ ମାନେ ଆଳୁ ପୋଡ଼ା ସିଝେଇ ଦେଇଥିଲି, ଯେହେତୁ ଇଏ ଖାଇ ଦେଇଥିଲି ତ ପେଟ ଭରି ହେଇଯାଇଥିଲା ମ୍ୟାଗି।
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ମୁଁ କାଲି ରାତିରେ ଶୋଇପଡ଼ିଲି ଆଉ ବ୍ଲଗ୍ଟି ଏଣ୍ଡ କରିନଥିଲି। ଯଦି ଆପଣମାନଙ୍କୁ ଏଇ ଛୋଟିଆ ବ୍ଲଗ୍ଟି ମୋର ପସନ୍ଦ ଲାଗିଥିବ, ତାହେଲେ ଲାଇକ୍, ସେୟାର କରିବେ ଆଉ ଯେଉଁମାନେ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିବେ ପ୍ଲିଜ୍। ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ନୂଆ।